ପୂର୍ବ ଭିଡ଼ିଓରେ ଦେଖିଥିବେ, ଘରୁ ବାହାରି ଆସିଥିଲୁ କୁରକୁରି ଆଣିବା ପାଇଁ। ଏବେ ମୋ ଭାଇର ମୋର ଯାଉଛୁ ଦୋକାନରୁ କୁରକୁରି ଆଣିବା ପାଇଁ। ତା ସହ ବାହାରେ ପଟରେ ବହୁତ ଜୋରସେ ମେଘ ଉଠିବା ସହ ଦୋକାନରୁ ଦୁଇଟି ମ୍ୟାଡ ଆଙ୍ଗେଲ କୁରକୁରି କିଣି ଆଣି ସାଇକେଲ ଧରି ପଳେଇ ଆସିଲୁ ଘରକୁ। ଘରେ ଆସି ପହଞ୍ଚି ପ୍ରଥମେ ପ୍ରଥମେ ବଡ ବଡ ଠୁପା ମେଘ ଆରମ୍ଭ ହେଇଗଲା। ତାପରେ ଜୋରଦାର ମେଘରେ ପବନ ହେବା ସହ ମେଘ ଛାଟି ଘର ଭିତରେ ପାଣି ପଶିବା ସହ ଆଜବେଷ୍ଟକୁ ଛାଟି ସବୁ ପତ୍ରୀପଟ ଉଦା ହେଇଗଲା। ଅଧଘଣ୍ଟା ଧରି ମେଘ ହେଲା ପରେ ଦେଖନ୍ତୁ, ଦାଣ୍ଡରେ ପାଣି ସୁଅ ଚାଲିଛି। କିଛି ସମୟ ପରେ ଛତା ଧରି ପଳେଇ ଆସିଲି ଟିକେ ଛାତ ଉପରେ ବୁଲିବା ପାଇଁ। ମୁଁ ପଳେଇ ଆସିଲି ଛାତ ଉପରେ ବୁଲିବା ପାଇଁ। ମୋ ଦେଖାରେ ମୋ ସାନ ଭାଇ ଲାଗି ପଡିଲା ଛତା ଖୋଲି ଛାତ ଉପରକୁ ଆସିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ଥିଲା ବର୍ଷା ପାଗର ଛାତ ଉପରେ ନଜାରା। ଦେଖିକି ପୁରା ମଜା ଆସିଗଲା। ଛାତ ଉପରେ ବୁଲାବୁଲି ସାରି ମେଘ କମିଯିବାରୁ ଭାଇର ମୋର ପଳେଇ ଆସିଲୁ ସିମେଣ୍ଟ ଗୁଦାମ ଆଡେ ବୁଲିବା ପାଇଁ। ବୁଲୁ ବୁଲୁ ଦେଖିଲୁ 2 ଘଣ୍ଟା ଧରି ମେଘ ହେଇକି ଛାଡିଲା। ତଥାପି ଦେଖନ୍ତୁ, ବହୁତ ଜୋରସେ ମେଘ ଉଠେଇକି ରହିଛି। ତା ସହ ମେଘ ମେଘ ପାଗରେ ଦୁଇ ଦୁଇଟି ଟ୍ରେନ ଏକା ସାଙ୍ଗରେ ଯାଉଥିବାର ଦେଖି ସାରି ପଳେଇ ଆସିଲି ଏବେ ଘରକୁ। ଆଜିର ବ୍ଲଗଟିକୁ ଏଇଠି ରଖୁଛି। ପୁଣି ଦେଖା ହବ ମାମୁଁର ନେକ୍ସଟ ବ୍ୟୁଟିଫୁଲ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।